ପାଗଳ ହେଇକି ବୁଲୁଛି। କଣ ଡାକୁଛି? କୃଷ୍ଣ ଗୋବିନ୍ଦ ଗୋପାଳ। ପଚାରିଲେ, ବାବୁ, ତୋ ନାଁ କଣ? କୃଷ୍ଣ ଗୋବିନ୍ଦ ଗୋପାଳ। ତମ ଘର କୋଉଠି? କୃଷ୍ଣ ଗୋବିନ୍ଦ ଗୋପାଳ। ପାଗଳ, ତୁ ଆସିଛୁ କୋଉଠୁ? କୃଷ୍ଣ ଗୋବିନ୍ଦ ଗୋପାଳ। ପାଟିରେ କିଛି ପଶୁନି। କଣ ପଶୁଛି? କେବଳ କୃଷ୍ଣ ଗୋବିନ୍ଦ ଗୋପାଳ। ନେଇଗଲେ କାଳୀ ମନ୍ଦିରକି। ମା କାଳୀ ଲହ ଲହ ଜିହ୍ୱା କରୁଛନ୍ତି, ଛିଡା ହେଇଛନ୍ତି। କାଳୀଙ୍କ ହାତରେ ଖଣ୍ଡା ଅଛି। ବ୍ରାହ୍ମଣ ମାନେ ନେଇଗଲେ ଶବର ପିଲାକୁ, କାଳୀଙ୍କ ପାଖରେ ଛିଡା କଲେ। କାଳୀଙ୍କ ହାତରୁ ଖଣ୍ଡା ଖସିବ, ପିଲାଟା ସେଠି ବଳି ପାଇବ। ମା ପିଲାର ବଳି ଖାଇବ ତ? ଦେଖିବା ଖାଉଛି ନା ଖାଉନି। ବର୍ତ୍ତମାନ ବ୍ରାହ୍ମଣ ମାନେ ମନ୍ତ୍ର ପାଠ କରୁଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ବ୍ରାହ୍ମଣ ମାନେ ଯୋଉ ମନ୍ତ୍ର ପାଠ କରୁଛନ୍ତି, ପିଲା ଟିକେ ନେଇକି ଶୂଳି ଭିତରେ ରଖିଛନ୍ତି। ତା ବେକରେ ଫୁଲମାଳ ଦିଆଯାଇଛି, ମଥାରେ ଚନ୍ଦନ ଦିଆଗଲା। ପିଲାଟି କାଳୀଙ୍କ ହାତରୁ ଖଣ୍ଡା ଖସିବ, ପିଲାଟି କଣ ହବ? ବଳି ପାଇବ ତ? କଣ ହବ ଦେଖିବା। କିନ୍ତୁ ପିଲାଟି ଡାକୁଛି କାହାକୁ? ଅହରହ ଡାକୁଛି କୃଷ୍ଣ ଗୋବିନ୍ଦ ଗୋପାଳ। ପାଟିର କିଛି ପଶୁନି, ପାଗଳା ହେଇଯାଇଛି। କୃଷ୍ଣ କିଏ ସେ ଜାଣିନାହିଁ, ଗୋବିନ୍ଦ କିଏ ଜାଣିନାହିଁ, ଗୋପାଳ କିଏ ଜାଣିନାହିଁ। ଋଷି ଦେଇଛି କଥା, ମୟୂର ଚନ୍ଦ୍ରିକା ଥିବ, ପୀତାମ୍ବରୀ ପାଟ ଥିବ, ମୋହନ ବଂଶୀ ଥିବ, ସେଇ ହଉଛି ମୋ ପୁଅ। ଯଦି ମତେ ଦେଖା କରିବୁ, ଅଭିଶାପରୁ ମୁକ୍ତି ପାଇବୁ। କିନ୍ତୁ ପିଲାଟା ବୁଝିପାରୁନି କାଳୀ କିଏ, ବଳି ପାଇବ କଣ। ପିଲାଟା ମଥାଟା କରିକି ନଇଁ ଦେଇଛନ୍ତି। ପିଲାଟା ମଥାଟା ନଇଁ ଦିଆଯାଇଛି ଶୂଳି ପାଖର। ପିଲା ଡାକୁଛି କୃଷ୍ଣ ଗୋବିନ୍ଦ ଗୋପାଳ। କହିଲା, ଏତେ ସମୟ ଗଲାଣି, ମୋ କାଳୀଙ୍କ ହାତରୁ ଖଣ୍ଡା ଖସୁନି କାହିଁକି? କେତେବେଳେ ମତେ ଆଉ ବଳି ଦେବେ କି? ବଳି ପୁରା ଦିଆଯିବ, କାଳୀଙ୍କ ହାତରୁ ବଳି ଦେଇ ଖାଇବ। ମନ ଦେଇକି ଶୁଣୁଥିବା। କାଳୀ ଠିଆ ହେଇଛନ୍ତି, ପିଲାଟା ମଥା ନଇଁ ଦିଆହେଇଛି, ବ୍ରାହ୍ମଣ ମାନେ ମନ୍ତ୍ର ପାଠ କରୁଛନ୍ତି। ପିଲାଟା ଯୋଉ ମଥା ନଇଥିଲା, ଉପରକୁ ଟିକେ ଚାହିଁଦେଲା। କଣ ଦେଖିଲା? କଣ ଦେଖିଥିବ? କାଳୀ ହୋଇଗଲେ କୃଷ୍ଣ ମୂରତି, ଏ ଖଡ଼ଗ ହୋଇଗଲା ବଂଶୀ ଆକୃତି। କାଳୀ ହୋଇଗଲେ କୃଷ୍ଣ ମୂରତି, ଖଡ଼ଗ ହୋଇଗଲା ବଂଶୀ ଆକୃତି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା, ମନ ଦେଇକି ଶୁଣିବା। ବଳି ପାଇବା କଥା କିଏ? ଶବର ପିଲା। କାହା ପାଖରେ? ମା କାଳୀଙ୍କ ପାଖରେ। କଣ ଦେଖିଲା? କାଳୀ ହୋଇଗଲେ କୃଷ୍ଣ ମୂରତି। ତା ନା ଶ୍ୟାମା ଦିଆଯାଇଛି ସେଇଥିପାଇଁ। ଯେହେତୁ କୃଷ୍ଣ ଏ କାଳୀ କୃଷ୍ଣ ହେଇଗଲେ, ତେଣୁ ଆଙ୍କ ନାଁ ହଉଛି ଶ୍ୟାମା କାଳୀ। କୃଷ୍ଣଙ୍କ ନାଁ ହଉଛି ଶ୍ୟାମ, ତେଣୁ ଆଙ୍କ ନାଁ ହେଲା ଶ୍ୟାମା କାଳୀ। କାଳୀ ହୋଇଗଲେ କୃଷ୍ଣ ମୂରତି। ସେ କାଳୀ ମୂର୍ତ୍ତି କଣ ହେଲା? କୃଷ୍ଣ। କାଳୀଙ୍କ ହାତରେ ଥିଲା କଣ? ଖଣ୍ଡା। ସେଇଟା କଣ ହେଲା? ବଇଁଶୀ ହେଇଗଲା। ମନେ ଦେଇ ଶୁଣୁଛ ତ? କାଳୀ ହେଲେ କୃଷ୍ଣ। କାଳୀଙ୍କ ହାତରେ ଥିଲା କଣ? ଖଣ୍ଡା। ସେଇଟା ହେଇଗଲା ବଇଁଶୀ। କହିଲା, ମୁଣ୍ଡ ମୁକୁଟ ହୋଇଲା ମୟୂର ଚୂଳ, ଶ୍ରୀପତ୍ର ହେଲା କୌସ୍ତୁଭମାଳ। ମୁକୁଟ ହୋଇଲା ମୟୂର ଚୂଳ, ମୁଣ୍ଡମାଳ ହେଲା କୌସ୍ତୁଭମାଳ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କାଳୀଙ୍କ ମଥାର ମୁକୁଟ ଥିଲା, ସେଇଟା ହେଇଗଲା ମୟୂର ଚୂଳ। କାଳୀଙ୍କର ଥିଲା ମୁଣ୍ଡମାଳ, ସେଇଟା ହେଇଗଲା କୌସ୍ତୁଭମାଳ। କୃଷ୍ଣଙ୍କର ବନମାଳ ହେଇଗଲା। କହିଲା, କଟି ବସ୍ତ୍ର ହେଲା ପିନ୍ଧା ବସନ, ତ୍ରିଭଙ୍ଗୀ ଛାତିରେ ଦଣ୍ଡାୟମାନ। କଟି ବସ୍ତ୍ର ହେଲା ପିନ୍ଧା ବସନ,
ତ୍ରିଭଙ୍ଗୀ ଛାତିରେ ଦଣ୍ଡାୟମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ।
ବୋଲ ମା କାଳୀ କି। ଏଇଠି ମନ ଶୁଣିବା, ମା କାଳୀଙ୍କ ପାଖରେ ବଳି ଦେବା ପାଇଁ ପିଲାଟିକୁ ନିଆଯାଇଛି। କାଳୀ କଣ ହେଇଗଲେ? କୃଷ୍ଣ ମୂର୍ତ୍ତି। କାଳୀଙ୍କ ହାତରେ ଥିଲା ଖଣ୍ଡା, କଣ ହେଇଗଲା? ବଇଁଶୀ। କାଳୀଙ୍କ ମଥାରେ କଣ ଥିଲା? ମୁକୁଟ, ସେଇଟା କଣ ହେଲା? ମୟୂର ଚୂଳ। କାଳୀଙ୍କ ବେକରେ ଥିଲା କଣ? ମୁଣ୍ଡମାଳ, ସେଇଟା ହେଇଗଲା କୌସ୍ତୁଭମାଳ। କାଳୀ ପିନ୍ଧିଥିଲେ କଟି ବସ୍ତ୍ର, ସେଇଟା ହେଲା ପୀତ ବସ୍ତ୍ର। କାଳୀ ଠିଆ ହେଇଥିଲେ ଏକ ଗୋଡ଼ିଆ, କୃଷ୍ଣ ଠିଆ ହେଲେ ତ୍ରିଭଙ୍ଗୀ ଠାଣିରେ ହେଇଗଲା। ପିଲାଟି ପଚାରୁଛି, କହିଲା, ତମ ନାଁ କଣ? ନା, ମୋ ନାଁ କୃଷ୍ଣ ଗୋବିନ୍ଦ ଗୋପାଳ। କହିଲା, ହଁ, ତମରି ତ ଠିକ ଆଉ, ତମ ମଥାରେ ତ ମୟୂର ଚନ୍ଦ୍ରିକା ଅଛି, ତମ ହାତରେ ତ ବଇଁଶୀ ଅଛି, ତମ ବସ୍ତ୍ର ତ ହଳଦିଆ, ତମ ବାପା ଖୋଜୁଛି, ତମେ 6 ମାସ ହେଲା କୋଉଠି ଯାଇଛ? ମନ ଦେଇକି ଶୁଣ, କହିଲେ ଲୋମମୂଳ ଫୁଲି ଉଠିବ। ତପସ୍ୟା କରୁଛି, ଦେଖା ପାଉନାହିଁ ସୌଭରି ଋଷି। ଶିକାରୀ ପିଲା, ଶବର ପିଲା କୃଷ୍ଣକୁ ଦେଖୁଛି। କହିଲା, ତମ ନାଁ ତାହେଲେ କୃଷ୍ଣ? କହିଲା, ହଁ। କହିଲା, କାହିଁକି ଡାକୁଛୁ? ନା, ମୁଁ ଏଇଥିପାଇଁ ଡାକୁଛି, ମୁଁ ଯାଇଥିଲି ଶିକାର କରିବା ପାଇଁ, ସୌଭରି ଋଷି ତପସ୍ୟା କରୁଥିଲେ, ମୁଁ ଜାଣିନାହିଁ, ମତେ ଅଭିଶାପ ଦେଲେ। ତାଙ୍କ ପାଦ ତଳେ ଯେତେବେଳେ ପଡ଼ିଲି, ସିଏ କହିଲେ, ମୋ ପୁଅ ହଜିଯାଇଛି 6 ମାସ ହେଲା, ମୋ ପୁଅକୁ ଯଦି ଦେଖା କରିବ ଅଭିଶାପରୁ ମୁକ୍ତି ପାଇବି। କହିଥିଲେ ତାଙ୍କ ପୁଅ ଦେଖିବା ପାଇଁ ଶ୍ୟାମଳ ବର୍ଣ୍ଣ, ମଥାରେ ମୟୂର ଚନ୍ଦ୍ରିକା ଥିବ, ହାତରେ ମୋହନ ବଂଶୀ ଥିବ, ବେକରେ କୌସ୍ତୁଭ ମାଳ ଥିବ, ପୀତ ବସ୍ତ୍ର ପରିଧାନ କରିଥିବେ, ସେଇ ହଉଛି ମୋ ପୁଅ। ତେଣୁ ଆପଣ ଟିକେ ଚାଲନ୍ତୁ, ସେ ଋଷିଙ୍କ ପାଖକୁ ଯିବା। ଚିନ୍ତା କର, ଭକ୍ତ ସହିତ ଭଗବାନ ଯିବେ। ଆଉ ମା କାଳୀ ଖାଇଲେ ପିଲାକୁ? ଖାଇଲେ? ଖାଇଲେ? କାଳୀଙ୍କ ପାଖରେ ବଳି ଦେବା ପାଇଁ କାଳୀ ଖାଇଲେ କି? ଶ୍ୟାମା ହବାର ମାନେ ଏଇଆ, କୃଷ୍ଣଙ୍କ ନାଁ ହଉଛି ଶ୍ୟାମ, ଯେହେତୁ କାଳୀ ହେଇଗଲେ କୃଷ୍ଣ, ତେଣୁ ଆଙ୍କ ନାଁ ହଉଛି ଶ୍ୟାମା କାଳୀ ହେଇଗଲା ତ ଶ୍ୟାମା କାଳୀ। ତେଣୁ ବର୍ତ୍ତମାନ କୃଷ୍ଣକୁ ସାଙ୍ଗରେ ନବ ଶବର ପିଲା। କୃଷ୍ଣ କହିଲେ, ତୁ ଚାଲୁ। କହିଲେ, ନା, ଆପଣ ଆଗରେ ଚାଲନ୍ତୁ, ମୁଁ ପଛରେ ଯିବି। କହିଲେ, ନା ନା, ସେଟା କେମିତି ହବ? ନା, କାହିଁକି? କୃଷ୍ଣ କହିଲେ, ଧେନୁ ପଛେ ପଛେ